ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବର୍ଷା ଦିନେ ଗଳା ବସିଯିବା ଏବଂ ଗଳା ଦରଜ ସମସ୍ୟାରୁ ଆପଣମାନେ କିପରି ମୁକ୍ତି ପାଇପାରିବେ। ଏହା ଉଭୟ ପୁରୁଷ, ନାରୀ ଏବଂ ଛୋଟ ପିଲାମାନଙ୍କ ମଧ୍ୟରେ ଦେଖାଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଥଣ୍ଡା ହେବା ବା ଚିତ୍କାର କରିବା, ଗଳା ପ୍ରବାହ ଆଦି ପାଇଁ ଗଳା ବସିଯାଇଥାଏ। ଲୋକ କଥା କହିବାରେ କଷ୍ଟ ଅନୁଭବ କରେ, ସ୍ୱର ବିକୃତ ହୋଇଯାଇଥାଏ। ଏପରି ହେଲେ ଲଙ୍କା, ଖଟା, ଚକୋଲେଟ୍, ଥଣ୍ଡା ଜାତୀୟ ଖାଦ୍ୟ ଏବଂ ଧୂମ୍ରପାନ ଇତ୍ୟାଦି ନିଷେଧ ଅଟେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ଗଳା ବସିଯାଇଥାଏ, ତାହେଲେ ଆପଣ ଚାମଚ ଲେଖେ ମହୁ ଦିନକୁ 3ରୁ 4 ଥର ଚାଟି ଖାଆନ୍ତୁ। ସେହିପରି ଗରମ ପାଣିରେ କିଛି ଲେମ୍ବୁକୁ ମିଶାଇ ଗଳାରେ ରଖି ତାକୁ କୁଳି କରି ନିଅନ୍ତୁ। ସେହିପରି କିଛି ଲୁଣକୁ ପୁଡ଼ିଆ କରି ତାକୁ ଗଳାରେ ସେକ ଦିଅନ୍ତୁ। ସେହିପରି ପୋଦିନା ପତ୍ରକୁ ଭଲ ଭାବରେ ଫୁଟାଇ ସେଥିରେ କୁଳି କରନ୍ତୁ ଏବଂ କିଛି କାଜୁ ବାଦାମକୁ ନେଇ କିମ୍ବା କାବୁଲି ବାଦାମକୁ ନେଇ ଏବଂ କିଛି ଗୋଲମରିଚକୁ ନେଇ ତାକୁ ବାଟି କିଛି ଚିନି ମିଶାଇ ତାକୁ ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣମାନେ ଗଳା ବସିଯିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣ ଗଳା ବସିଯିବା ସମସ୍ୟା ଏବଂ ଗଳା ଦରଜ ସମସ୍ୟାରୁ କିପରି ମୁକ୍ତି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।